ସାହୁଙ୍କ ଟାଇମ୍ ପାସ୍ କ୍ରିଏଟିଭ୍। ଝୁନା, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
କ'ଣ? କ'ଣ ରେଡି ହେବି?
ଏଟା ସମସ୍ତେ ସେଠି ପହଞ୍ଚିଯିବେନି, ଆମେ ଗୋଟେ ପଛରେ ପହଞ୍ଚିବା ନା?
ହେ, ମୁଁ ସେଠି ଯିବିନି।
କାହିଁକି ଯିବନି?
କ'ଣ ଯିବି? ସେଠି ଯିବା ପାଇଁ ମୋର ଗୋଟେ ଭଲ ଶାଢ଼ୀ ଅଛି। ଭଲ ଶାଢ଼ୀ ଗୋଟେ ପିନ୍ଧିକି ଯିବି ନା ସେମିତି ଯିବି?
ମୁଁ ଜାଣିଛି ତମର ଶାଢ଼ୀ ନାହିଁ, ସେଥିପାଇଁ ମୁଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି।
ଶାଢ଼ୀ ଆଣିଛ?
ଆଉ ଦେଖିଲ କେମିତି ହେଇଛି ଶାଢ଼ୀଟା?
ଦେଖ ଦେଖ, ଏ ଭଗବାନ, କେତେ ସୁନ୍ଦର ହେଇଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି ଶାଢ଼ୀଟା।
ହଁ।
ଏ ହେଇବା, ମୋର ଡିଟୋ ଏମିତିଆ ଗୋଟେ ଶାଢ଼ୀ ଥିଲା।
ଥିଲା ନା?
ହଁ, ପୁରା ଡିଟୋ ଏମିତିଆ ଶାଢ଼ୀଟା।
ଇରେ, ସେଇ ଶାଢ଼ୀ ତମ ଆଲମାରିରୁ କାଢି କାଢିକି ପିନ୍ଧ। ପିନ୍ଧ।
ସାୟା ନାହିଁ।
ଛାୟା ନାହିଁ, ନୂଆ ଛାୟା ଆଣିଛି 3 ଦିନ ତଳେ। ଚାଲ, ପିନ୍ଧୁଛୁ ନା? ଯେତେ ଦବୁ ୟାର ସେତେ ନିଅ ତ, ଆଲମାରି ଫୁଲ ଶାଢ଼ୀ।
ଏଇ, ଆଚ୍ଛା, ବାହାଘର ଆଗରୁ ତମର କେହି ଗାର୍ଲଫ୍ରେଣ୍ଡ ଥିଲେ?
ଥିଲେ। ବାହାଘର ଆଗ କଥା କ'ଣ କହୁଛୁ? ଏବେ ବି ଏଇ ବୟସରେ ସୁନ୍ଦରୀ ଝିଅମାନେ ଆସିକି ମୋ ଉପରେ ପଡୁଛନ୍ତି।
କାଇଁ, ମୁଁ ତ ପଡୁନି।
ମୁଁ ସୁନ୍ଦରୀଙ୍କ କଥା କହୁଛି ନା ଆଉ।
ହାଁ।
ଅଣ୍ଡା ଆଣିଛନ୍ତି, ରାନ୍ଧିକି ଖାଇବି। କହିଲେ ଗରମ ଭାତ ଅଣ୍ଡା ତରକାରୀ କରେ, ମୁଁ ଆଜି ଖାଇବି। କଲେ ସିନା, ଦେଖା ଦର୍ଶନ ବି ଏପର୍ଯ୍ୟନ୍ତ ନାହିଁ।
ହଁ, ବ୍ୟସ୍ତ ହନା, ଅଣ୍ଡା ଆସିଗଲା।
ଅଣ୍ଡା ଆଣିଲଟି?
ହଁ।
କେତେଟା ଅଣ୍ଡା ଆଣିଲ?
ପୁରା ଡର୍ଜନ ଆଣିଛି ଆଉ।
କେତେ ପଇସା ନେଲା?
120।
120?
10 ଟଙ୍କା ଲେଖା ଅଣ୍ଡା ରେଟ୍ ବଢ଼ିଯାଇଛି।
କ'ଣ 10 ଟଙ୍କା ଲେଖା? ତମ ମନକୁ ବଢ଼ିଯାଇଛି।
ହଁ ବା।
ଡର୍ଜନ 70 ଟଙ୍କା ଲେଖା ନେଉଛନ୍ତି।
କୋଉଠି?
କୋଉଠି?
ହଁ।
ଏ ତାଙ୍କ ଘରେ ପଚାରୁନ।
ମୁଁ ପଚାରିଛି ସେ ଦୋକାନୀକି, ମୁଁ କହିଲି ବି ସେ କଥା।
ହଁ।
ମୁଁ କହିଲି ସେପଟ ଦୋକାନର ଡର୍ଜନ 70, ତମର କ'ଣ 120?
ହଁ, କ'ଣ କହୁଛି ସେ?
କ'ଣ କହିଲା?
ହଁ।
କହିଲା ସେ ଯୋଉ 70 ଟଙ୍କା ଅଣ୍ଡା, ସେ କୁକୁଡ଼ାର ଚରିତ୍ର ଦୋଷ ଅଛି, ସେ ଅଣ୍ଡା ଖାଇଲେ ଛୁଆ ପିଲାଙ୍କ ଚରିତ୍ର ଖରାପ ହେଇଯିବ।
ହଁ।
ଆମ ସହିତ ଲାଗିଲେ କ'ଣ ହବ? ଯାହା କହିଲା ନା ଆଉ। ଚଚୁରି।
ହଁ।
ଆଇଲ ଆଇଲ ଆଇଲ, ଇଆଡ଼େ ଇଆଡ଼େ।
କଣ ହେଲା?
ଉଠେଇଲୁ ଉଠେଇଲୁ ଟିକେ।
କଣ ଏକୁଟିଆ ଉଠେଇ ପାରୁନ?
ହଁ, ତତେ ଇରିଂ ଲାଗିଛି, ଏକୁଟିଆ 60-70 କିଲୋ ହବ, ଏକୁଟିଆ ଉଠେଇବୁ?
ସେ ଧର ଧର ଧର।
ଖାଲି ଉଠା ଉଠା। ହଁ। ରେ ଭାଇ, ଆମେ କାଲି ପ୍ରତିଯୋଗିତାରେ 10 ଜଣ ଥିଲୁ। ଆମକୁ ପ୍ରଶ୍ନ ଥିଲା, ଖୁସି କାହାକୁ କୁହାଯାଏ, ତମେ ତାକୁ ଚାରୋଟି ଶବ୍ଦରେ ଲେଖ। ମୁଁ କାଇଦା କରିକି ଲେଖିଦେଇଥିଲି କ'ଣ ନା, ସ୍ତ୍ରୀ ବାପ ଘରକୁ ଯାଇଛି। କ'ଣ କହିବି ରେ ଭାଇ, ସେ 10 ଜଣଙ୍କ ଭିତରେ ମୋ ଲେଖାଟି ସମସ୍ତ ମନକୁ ପାଇଲା, ମୁଁ ଜିତିଗଲି। ସେ ପ୍ରେସିଡେଣ୍ଟ ମୋତେ ଟେକି ନେଇକି ମଞ୍ଚ ଉପରେ ଫୁଲମାଳ ଫଳମାଳ ଗୋଳେଇକି ଯେଉଁ ସମ୍ମାନ ଦେଲେ, ମୋ ଜୀବନରେ ମୁଁ କେବେ ପାଇନଥିଲି। ସ୍ତ୍ରୀ ବାପ ଘରକୁ ଯାଇଛି, ଓ ଖୁସି ମାନେ ସମସ୍ତେ ଖୁସି ହେଇଗଲେ। ଏଇଟା ହେଉଛି ଖୁସିର ପୁରା ମାନେ ୱାଜିବ ଡେଫିନେସନ୍। ମୋତେ ବ୍ୟାଣ୍ଡ ଫ୍ୟାଣ୍ଡ ବାଜା ବଜେଇକି ଆଣିକି ମୋ ଘର ପାଖରେ ଛାଡ଼ି ଦେଇକି ଗଲେ। କିନ୍ତୁ ମୁଁ ଦେଖିଲା ବେଳକୁ ମାଇକିନା କବାଟ ବନ୍ଦ କଲା, ଖୋଲିଲାନି। ଯେତେ ଡାକିଲି ଖୋଲିଲାନି। ଅଖା ଖଣ୍ଡେ ଥିଲା, ବିଛେଇକି ଦୁଆରେ ମୋର ଶୋଇଛି। ସକାଳ ହେଲେ ଯାହା ହବ। ନା।
ଆଜ୍ଞା।
ଏ ଖୁସି?
କଣ ବା?
ପୁରା ଖୁସି।
କଣ ହେଇଛି?
ତମ ଡ୍ରାଇଭିଂ ଲାଇସେନ୍ସ ମିଳିଗଲା ତମର, ବାସ୍, ତମ ଗାଡ଼ି ଚଲେଇବ।
ହଁ।
ଗାଡ଼ି ଚଲେଇବ।
ହେଲେ ମୋ ଗାଡ଼ି କାଇଁ?
ଆଜି ମୋ ଗାଡ଼ି ଚଲାଅ, ମୋ ଗାଡ଼ି ଚଲାଅ, କାଲି ଠାରୁ ଦେଖିବା ଗାଡ଼ି ଆଣିବା ଆଉ କଣ।
ତମ ଗାଡ଼ି ଚଲେଇବି?
ହଁ।
ତମ ଗାଡ଼ି କେମିତି ଚଲେଇବି?
କି?
ଆଉ ମୁଁ ବା ଡିଜେଲ ଗାଡ଼ିରେ ଶିଖିଛି, ତମର ତ ପେଟ୍ରୋଲ ଗାଡ଼ି, ସେଟା କେମିତି ଚଲେଇବି?
ଏତେ ଡେରି ହେଲାଣି, ଶୀଘ୍ର ସାଙ୍ଗେ ଆସି ପହଞ୍ଚିଯିବେ। ଏଇନା କହିବେ ଖାଇବା ହେଲା କି ନାହିଁ, ମୁଣ୍ଡ ଖରାପ କରିଦେବେ।
ଝୁନା।
ହଁ।
ଶୁଣ।
ହଁ।
ତମ ସବୁଦିନ କୁହ ବାହାରେ ଖାଇବା।
ହଁ।
ଠିକ ଅଛି, ଆଜି ଘରେ ଖାଇବାନି, ଆଜି ବାହାରେ ଖାଇବା।
ବାହାରେ ଖାଇବା?
ହଁ।
ତ ସତ କହୁଛ?
ହଁ।
ମୁଁ ଟିକେ ପିନ୍ଧା ପିନ୍ଧି କରି ବାହାରେ ପଳେଇ ବାହାରେ ଖାଇବା ଆଉ କଣ, ଆଉ କାଇଁ ରାନ୍ଧୁଛ
ସବୁଦିନ ପୁଅଟା ବାହାରେ ଖାଇବା ପାଇଁ।
ହଁ, କେତେ ରାନ୍ଧିବୁ ସେ ଘର ଖାଇବା।
ହଉ ହଉ, ଶୁଣ, ମୁଁ ତମେ ପିନ୍ଧିକି ଆସ, ମୁଁ ବାହାରେ ଆସନ ପକଉଛି, ତମେ ପଢ଼ାପଢ଼ି କରିକି ନେଇକି ଆସ।
ହଁ,
ମୁଁ ବାହାରେ ଆସନ ପକଉଛି।
ଏଇ, ମତେ ଗୋଟେ କଥା କହିଲ।
ହଁ। କ'ଣ?
ମତେ ଯଦି ଗୋଟେ ନୂଆ ଟୋକା ଆସି ଲୁଚେଇ ନେଇ ପଳଉଥିବ, ତମେ ଦେଖିଦବ, ତମେ ତାର କଣ କରିବ?
ହଁ ହଁ ହଁ। କ'ଣ କରିବି? ମୁଁ ତାକୁ ଡାକିବି, ଡାକିକି ସେ ଆସିଲେ ମୁଁ ତାକୁ 120 ଟଙ୍କା ଦେବି।
ହଁ, 120 ଟଙ୍କା ଦବ?
ହଁ। ହଁ, ଦେବି ବା।
କାହିଁକି?
ମୁଁ କହିବି, ଲୁଚେଇ କାହିଁ ନେଉଛୁ? ଏଇ 120 ଟଙ୍କା ନେ, ଅଟୋ କରିକି ପଳେଇବୁ ନେଇକି।
ହଁ।
ପାଣି ଗ୍ଲାସ୍ ଆଣ।
ତମେ ଯା ଆଣିକି ପିଅ।
ମୁଁ ଆଣିକି ପିଇବି? ମୁଁ ଅଫିସରୁ ଆଇଲି, ପାଣି ଗ୍ଲାସ୍ ଯାଇକି ନିଜେ ଆଣିକି ପିଇବି? ଖାଇବା ପିଇବା ଦେବ ନା ନାହିଁ?
ମୁଁ ଏତେ କାମ କରିପାରିବିନି।
ହଉ ହଉ। ହ୍ୟାଲୋ ହ୍ୟାଲୋ, ଶାଶୁମା, ଟିକେ ତମ ଝିଅକୁ ବୁଝାଅ। ସେ ମୋତେ ଦିନ ସାରା ଅଶାନ୍ତି କରୁଛି। ମୁଁ ଅଫିସରୁ ଆସିଲି, ପାଣି ଗିଲାସ ଦେଉନି ନା ଖାଇବାକୁ ଦେଉନି, ମୋତେ ଏତେ ଜଞ୍ଜାଳରେ ପକଉଛି। ମୁଁ ମୋ ଜୀବନ ମୁଁ ଆତ୍ମହତ୍ୟା କରିଦେବି ନା। ଏମିତି ଝିଅକୁ ବାହା ହେବାଟା ମୋର ଉଚିତ ନଥିଲା। ମୋତେ ତାକୁ ଟିକେ ବୁଝାଅ।
ଜୋଇଁ ପୁଅ, ସେଇଥିପାଇଁ ତ ମୋ ଝିଅ ଭଲ ବର ପାଇଲାନି।
ଆଁ।